ମ୍ୟାଚ୍ରେ ଯୋଗଦେଲେ ରାଜ୍ୟ ସମ୍ପାଦକ ଶଶି କୁମାର ସାହୁ। ନିଶୁଳ୍କ ସ୍ୱାସ୍ଥ୍ୟ ସେବା ଚାଲୁ ରହିବା ସଙ୍ଗେ ସଙ୍ଗେ କ୍ରୀଡାକୁ ପ୍ରୋତ୍ସାହନ କରିବା ଲକ୍ଷ୍ୟ ନେଇ ମଇଦାନରେ ସମସ୍ତଙ୍କ ପ୍ରିୟ ଶଶି ନନା। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ସିମୁଳିଆ ବ୍ଲକ ଅନ୍ତର୍ଗତ ବରୀ ଗ୍ରାମ ପଞ୍ଚାୟତରେ ସ୍ଥାନୀୟ ବରୀ ପଡ଼ିଆଠାରେ ବଜରଙ୍ଗୀ ୟୁଥ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଦିନିକିଆ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କଲେ ସମାଜସେବୀ ତଥା ମାନ୍ୟବର ଓଡ଼ିଶା ସରକାରଙ୍କ କଳା, ସଂସ୍କୃତି ଓ ମାନବ ସମ୍ବଳ ବିକାଶ ବିଭାଗ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଶଶି କୁମାର ସାହୁ ଓରଫ ଶଶି ନନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଉପରେ ସଦାସର୍ବଦା ଗୁରୁତ୍ୱାରୋପ କରୁଥିବା ବେଳେ ଏହାକୁ ନିଜ ଆଦର୍ଶ ମାନୁଥିବା ସମସ୍ତଙ୍କ ପ୍ରିୟ ଶଶି କୁମାର ସାହୁ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଭୂୟସୀ ପ୍ରଶଂସା ଲୋକମାନଙ୍କ ପାଖରୁ ସାଉଁଟୁଛନ୍ତି। ସୂଚନା ଅନୁସାରେ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଟିମ୍ ସାମିଲ ହୋଇଥିଲେ। ମାର୍କୋଣା ନୂଆସାହି ଓ ସୋର ବିର୍ସାମୁଣ୍ଡା କ୍ଲବ ମଧ୍ୟରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ମାର୍କୋଣା ନୂଆସାହି କ୍ଲବ ବିଜୟୀ ହୋଇଥିଲା। ଶତାଧିକ ଦର୍ଶକମାନଙ୍କ ସମାଗମ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ସିମୁଳିଆ ବ୍ଲକରେ ଫୁଟବଲ ଖେଳ ପ୍ରତି ଅହେତୁକ ଭଲ ପାଇବା ସମସ୍ତଙ୍କ ମନରେ ଦେଖାଯାଇଥିଲା। ଯୋଗଦେଇଥିବା ସମସ୍ତ ଖେଳାଳି ଓ ଜନସାଧାରଣ ଶ୍ରୀ ସାହୁଙ୍କୁ ନିଜ ଗହଣରେ ପାଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ବାଲେଶ୍ୱର ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।